ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ସକାଳୁ ସକାଳୁ ଏଇଟା ଉଠିକିରି ମୁଇଁ ଫ୍ରେଶ୍ ଫ୍ରେଶ୍ ହେଇଗଲିନ। ଫ୍ରେଶ୍ ହେବାର୍କେ ଏଥର ବଜବା 6, 6 ବଜବାର୍କେ ଆଉ 7 ମିନିଟ୍ ବାକି ଅଛି। ତ ଚାଲ, ମୋର୍ କବାର୍ ଷ୍ଟାର୍ଟ କର୍ସି। ମୁଇଁ ଆଉ ବେଶୀ ବଢ଼ି ପୁରୁ ନାଇଁ ଉଠବାର୍ ନ, ନାଇହେଲେ ମୁଇଁ 5 ବଜେ ଉଠୁଥିଲି। ଆଉ ଶୀତ ମାସ ଜାନିଛ, 5 ବଜେଟା ବହୁତ ରାତ ହେ। ତ ହେଥିର୍ଲାଗି ମୁଇଁ ଏଥର 5:30, 6 ଆଡ଼କେ ଉଠୁଛେଁ। ଯେନ୍ ଦିନ ଅପରେସନ୍ ହେଲା କହ, ଆଉ ମୁଇଁ ତ ବେଶୀ କବାର୍ ବି କରବାର୍ ନି, ହଲକା ହଲକା କବାର୍ କରୁଛେଁ। ବେଲେ ମୋର୍ ଶାଶୁକେ ବି ଭଲ୍ ନାଇଁ ଲାଗ୍ବାର୍, ନାଇହେଲେ ସେ ବନ୍ଧା ଚତା ସବୁ କରିଦେଉଥିଲେ। ମୁଇଁ ଅପରେସନ୍ ହେଇଥିଲି ବେଲ୍କେ ତଞ୍ଜା ବି ଛୁଆଲି ଲୋକ୍, ମୁଇଁ ବି ନାଇଁ ପାରବାର୍ କହିକିରି ସବୁ କାମ୍ କରିଦେଉଥିଲି। ବେଲେ ସେଇଟା ତାକୁ ଆୟୁର୍ବେଦିକ ଔଷଧ କରାହଉଛି। ବେଲେ ସେ ତାକର୍ ଗୋଡ଼ମାନେ ଟିକେ ଟିକେ ପେନ୍ ହଉଛି। କାହାକେ ତାର୍ ମାନେ କିଛି କିଛି ଔଷଧ ବି ଦେଖାସି, ଆୟୁର୍ବେଦିକ ଔଷଧ। ତ ସେ ବନ୍ଧା ଚତରା ନାଇଁ କର୍ବାର୍, ତ ଜଲ୍ଦି ଉଠ୍ସି ଆଉ ବନ୍ଧା ଚତରା କରିଦେସି କହିଲି। ଉଠଲି ଆଉ ଏଇଟା ଫ୍ରେଶ୍ ହେଇକିରି ଆଇବାର୍କେ 6 ବଜିଗଲାନ। ତ ବାସନ ବର୍ତନ ତ ମାଜି ଆଇବି ନାନୀ, ତ ସବୁ ରଖା ହେଇଛି। ତ ମୁଇଁ ଯାଉଛେ ଝାଡ଼ୁ ଫାଡ଼ୁ ଟିକେ କରିଦେମି, ତାରପରେ ସଖଲା ଯତ୍ନା ଟିକେ କରମି। ଘର ଯେନ୍ତା କେନ୍ତା ପଡ଼ିଛେ। ଲେଟ୍ ନାଇଁ ଖାଇବ କିନି ବୋଲେ ରନ୍ଧା ରୁମ୍ ସଫା କରି ନାଇଁ ହେ, ନାଇହେଲେ ମୁଇଁ ରନ୍ଧା ରୁମ୍ ସଫା କରିଦେସି ରାତି ପ୍ରାୟ। ତ ଚାଲୁନ୍, ପହିଲା ଖୁଲି ଆଡ଼କେ ବନ୍ଧା ଯତ୍ରା ଟିକେ କର୍ମା, ତାରପରେ ଘର ଆଡ଼କେ। ତ ଏଇଟା 2-3 ଦିନ ହେଲା ବଢ଼ିଆ ଥଣ୍ଡା ଲାଗୁଛି, ନା ଲାଗୁଥି ନାଇଁ ତ। ଚାଲ, ଅନ୍ଧାର ଅନ୍ଧାର ହେଇଛେ ନ, 6 ବଜେ ତ ଅନ୍ଧାର ହେଇଥିସି। ତ ଫାଷ୍ଟ ଖୁଲି ଆଡ଼କେ ବନ୍ଧେଇ ଦେମି, ତାରପରେ ଘର ଆଡ଼କେ ବନ୍ଧା ଯାତ୍ରା କର୍ମି। ଆଉ ଯେତ୍କି ସବୁଆଡ଼େ ବଗରିଛେ ରନ୍ଧା ରୁମ୍, ତାରପରେ ସଖଲା ଯତ୍ନା କର୍ମି। ମାହିକେ ବି ତେରକରି ପଠାବାର୍ ଅଛି। ଏଛେନ୍ ତାର୍ ପାଠ୍ ସାଠ୍ ନାଇଁ ହେବାର୍। ପିକନିକ୍ ଥୁ ଆସିଲେ ମାହିକେ ପିକନିକ୍ ନାଇଁ ପଠେଇ ଆମେ। ସେମାନେ ବରଗଡ଼ ସାଇନ୍ସ ପାର୍କ ନେଇଥିଲେ ପିକନିକ୍। ତ ବାନ୍ତି ହେସି କହିକିରି ମାହିକେ ତାର୍ ବାପା ମନା କଲେ, ନାଇଁ ତ ମୁଇଁ ଲେଖେଇ ଦେଇଥିଲି ନାଁଟା। ତ ନା ଯେ ବାନ୍ତି କରବା ତ ସେଇଠି ଫେର୍ ମନଟା ଥିବା ତୋର୍ ପଠେଇଥିବୁ ତ କହିଲେ, ତ ସେ ନା ଯାଇନ। ତ ଏଇଟା ଚଲୁଛେ ଖେଲକୁଦ ତାର୍ ସ୍କୁଲେ। ତ ବସ୍ ଟିଫିନ୍ ପାନି ବୋତଲ ନେଇକି ଯିବାରେ, ବେଗ୍ ନେଇକି ନାଇଁ ଆଇବାରେ କହିଛନ୍। ତ 2 ଦିନକୁ ଖାଲି ଖେଲ କରାବେ, ତାର୍ ବାଦ ଛୁଟି ହେଇଯିବା। ଆଜ ଆଉ କାଲି କହ ପରଦିନ ଛୁଟି ହେଇଯିବା, ଏକ୍ସମାସ ଛୁଟି। ତ ଛୁଆମାନେ ପ୍ଲାନ୍ କରୁଛନ୍ କେନ୍କେ ବୁଲିଯିମା କହିକିରି। ତ ଦେଖୁଁ କେନ୍କେ ତାର୍ ବାପା ହଁ କହିବେ କେନ୍ ଯେ, ତାର୍ ବାପା ମନ୍ ନାଇଁ ହେନ୍ତାଟା, ସେ ଖାଲି ବୁକିଂ ଯିବେ, ଆମକୁ କାହିଁ ନିଅନ୍ ନାଇଁ। ହେଲେ ଛୁଆମାନେ କିନି କେହି ନାଇଁ ନିଅନ୍ ବାବା ବୋଲିକିରି କହୁଛନ୍। ନିମା ଅଛି, ମେଘା ତ ପଲେଇଗଲା, ଆଉ ଗଲା ଦିନେ ବହୁତ ଟିକେ କାନ୍ଦି କାନ୍ଦି ଗଲା। ବୋଲେ ଭଲ୍ ହେଲା ଏନ୍ତା କାନ୍ଦି କାନ୍ଦି ଛୁଆମାନେ ଯିବେ ବେଲେ ବହୁତ ଖରାପ ଲାଗ୍ସି। ଆଉ ମେଘା ଟିକେ ଆମର୍ ବହୁତ ଟିକେ ଖୁଜ୍ସି। ନିମା ରହି ପଡ଼ିଲାନ, ଆଉ ମେଘାକେ ରହିବାର୍ ତାର୍ ମାନେ ଆଦତ ନା ଦେ କେହିଁ, ଆଉ କାହିଁ ଯିବାକୁ ମନ କରେ। ଆମର୍ ସାଙ୍ଗେ ନଥିସି ବେଲେ ସେ ଟିକେ ବହୁତ ମିସ୍ କର୍ସି, ତ ବହୁତ ଟିକେ କାନ୍ଦି କାନ୍ଦି। ତ ପହଲା ବନ୍ଧା ଚତରାଟା ମୁଇଁ କରିଦେସି। ପହଲା ଏଇଟା ଖୁଲି ଆଡ଼କେ ଆସିଲି ବନ୍ଧେଇ। ବାଟମୁଟା ଆମର୍ ଖୁବଟେ ଅଛି, ପୁରା ବାଟ ଅଛି, ଫେର୍ ତିନିଟା ଦୁକାନର ସାମ୍ନା ଅଛି। ତ ଏମୁଡ଼ା ସେମୁଡ଼ା ବନ୍ଧାବାକ୍ ଲାଗ୍ସି କହ। ପିପଲ ଗଛ ଅଛି ବେଲେ ବହୁତଟେ ପତର ପଡ଼ିଥିସି। ତ ସବୁଆଡ଼େ ବନ୍ଧା ଯାତ୍ରା କରିଦେସି, ଆଉ ତାରପରେ କିନି ଘର ଆଡ଼କେ ବି ବନ୍ଧା ଯାତ୍ରା କରିଦେମି। ଆଉ ଆଜ୍ ମୁଗ୍ ବିରି କାଙ୍କଡ଼ା ଧୋଇବାର୍ ବି ଅଛି, ବହୁତଟେ କାମ୍ ଅଛି ମତେ। ତ ବନ୍ଧାବାର୍ କେତେ ପୁରା ଘଣ୍ଟେ ଉପରେ ଲାଗିଯାଏସି କହ। ଆଉ ଏଛେନ୍ ଶୁଖଲା ଶୁଖଲି ବି ଟିକେ ଲାଗୁଛେ। ଆଉ ଏଇଟା ମୋର୍ ମା ଆସିଥିଲା ବେଲେ ବିରି ଆଉ କୁଲୁଥ୍ ଭାଜିଥିଲା। ସିଏ ଆସିଲେ ଧୁଇ ଧୁଆ କରି ଦେଲେ ଭାବୁଥିଲି, ସେ ନାଇଁ ଆଇଲା ବେଲେ ମୁଇଁ ନ କରି ପକଉଛେଁ ଏଇଟା। ଆଉ ଧୁଆ ଧୁଇ ମୋର୍ ସରିଗଲା। ମୋର୍ ଶାଶୁ ଏଇଟା ବ୍ରସ୍ ଫ୍ରସ୍ କରବେ ଏଇନା। ଆଉ ଏଇଟା ନ ଆମର୍ ଗୋଟେ ଜାଗା କିନି ନଲ୍ ନେ ପାଏନ୍ ଭରବାର୍ ଲାଗି, ବ୍ରସ୍ କରବାର୍ ଲାଗି ଇଚେନ ସବୁ ଏ। ମଜା ଘଷା ବି ଇଚନ। ମୁଇଁ ଏଇଟା ଘରେ ବି ମାଜୁଥିଲି କହ, ପାରୁଥିଲି ବେଲେ। ତ ଯେନ୍ ମୋ ଜାତି କରିଛେଁ ବେଲେ ସେ ନାନୀ ଇନ ମାଜସନ୍, ସବୁଟା ଇନ ଏ। ଉସରେଇକି ଧୁଇଦେଲି ହେଇଥିଲି। ତାରପରେ କାଠି ପତର୍ ମାନେ କରି ବସନ୍ ସବୁ ଇନ। ତ ପାଏନ୍ଟା ନିଥରି ଯାଉ, ତାରପରେ ଶୁଖାମି। ଧୁଇ ହେଇଗଲା ମୋର୍ କୁଲୁଥ୍ ଆଉ ବିରି। ବନ୍ଧା ଯାତ୍ରା ସାରିଲି, ସବୁ ଧୁଇ ଧୁଆ ଦେସି କହିଲି। ମାହିର ଯିବାର ଟାଇମ୍ ନାଇଁ ହେଇଥି, ଧୁଇ ପକାଲି। ଆଉ ଏଛେନ୍ ବଜିଗଲାନ 7:30। ଯାଉଛେ ତାହାକେ ବ୍ରସ୍ ଫ୍ରସ୍ କରିକି ତିଆର କରମି, ତାରପରେ ସ୍କୁଲ ପଠାମି। ନାସ୍ତା ପତର ବି ବନାବାର ଅଛି, ତାର ବାପା ଯିବେ ବୁକିଂ। ସକାଳୁ ଟିକେ ହରବର ନଥିସି ବେଲେ ତ ବାସନ ନା ମାଜବାର ବେଲେ ଟିକେ କାମ କମି ଯାଇସି। ଆଉ ମାହି ଏଇଟା ଉଠେନି ହେ, 7:25 ହେଇଗଲାନ। ଆଉ ଚାଲ ବେଟା, ଜଲ୍ଦି ଉଠ, ତୋତେ ବାର ବାର ଉଠାବାକେ ଲାଗ୍ସି କେଁ? ଟାଇମ୍ ହେଇଯାଏସି, ତାର ଗାଲି ଖାଇସୁନି ମଟର ଆସବାର୍ କି। ଯା ଯା, ସ୍ୱେଟର ପିନ୍ଧ, ଯା, ବ୍ରସ୍ କରିକିରି ଆ ଜଲ୍ଦି ଫଟାଫଟ। ମୁଇଁ ବନଉছি ନାସ୍ତା। କାଣା ଖାଇକିରି ଯିବୁ? ଆଁ, କାଣା ଖାଇବୁ, କାଣା ନେବୁ ଯେ ବତା।
ଭାଇ ଆଉ ସ୍ୱେଟର ପିନ୍ଧି ପକା, ଥଣ୍ଡି ଲାଗୁଛି। ତାଲି ବନାମି ଚିଲା ଆଉ ସେପରି ନେବା ସେବଇ। ଆଉ ଆଜ୍ ହେବା ତାକର ଖେଲ, ସ୍କୁଲ ଏସେନ୍ ଖେଲ କରାବେ। ତ ପୁରା ସେ ଘଡ଼ି ଥି 4 ମିନିଟ୍ର ଫାଷ୍ଟ ସାତ ହେଇଗଲାନ। ଆଗେ ପିଛେ ସେ ଘଡ଼ି ଦୁଇଟା ଭଲ୍ ନୁହେଁ କହେସନ୍, ସେଟ୍ କର୍ମା ଫିର୍। ତ ଚାଲ, ପହଲା ବନେଇ ଦେସି ନାସ୍ତା, ଫେର୍ ଦେଖା ହେବା। ଯା ବ୍ରସ୍ କରିକି ଆ ବେଟା। ଆଉ ସକାଲୁ ସକାଲୁ ଗୁରସ୍ ନାଇଁ ଆସିଥାଏ, ତ ଲାଲ ଚାହା ବନେଇଦେଲି ମୁଇଁ ଅଦା ଦେଇକିରି। ମାହିକେ ପସନ୍ଦ ନୁହେଁ, ଖାଲି ଗୁରସ୍ ଚାହା ବଢ଼ିଆ ଲାଗ୍ସି ତାହାକେ। ତ ତାହେଲେ ଚିଲା ଫିର୍ ସେବେଇଥିରୁ ଉପମା ବନେଇଦେମି। ଆଉ ନିମା ଏଇଟା ଖଡ଼ଦସନା ସବୁ ଅଲଗେଇ ଦଉଥିଲା। ଛୁଆମାନେ ଥିଲେ କାମ ମାନେ କରି ଲାଗ୍ସନ୍, ହେଲେ ଏକଲା କରବାକେ ଲାଗ୍ସି। ତ ସେବେଇଟା ମୁଇଁ ଉବଲେଇ ଦଉଛେ, ତାର୍ ବାଦ ବନାମି ଉପମା। ମାହିକେ ମିଠାଟା ପସନ୍ଦ ନୁହେଁ। 20 ମିନିଟ୍। କେତନି ମିନଟ୍ ଲାଗ୍ସି ଏତେ? କେତନି ମିନଟ୍
ରାତ ଚକୋଲେଟ୍ ମାନେ।
ହେଲେ ଚକୋଲେଟ୍ ଖାଇବୁ? ଅଟା ଚକଲି ଖାଇବୁ ସକାଳ ବେଲା? ଅଟା ଚକଲି ଖାଇବା। ଗହମ ପିସାମା, ଅଟା ଚକଲି ଖାଇବା। ରୋଟି ବାଲା ଚିଲା ତ? ରୋଟି ବାଲା ଚିଲା ତ? ହଁ, ଚାଲ ଖା। ଇନକେ।
ଆଉ ଗୋଟେ ବନାବି।
ଠିକ କହୁଛୁ ବେଟା, ତୁଇ ମୋର ଆଚ୍ଛା ବେଟା ହଉନି।
ସବୁ ଖାନା ବର୍ବାଦ କରିଦେବି ବନେଇ ବନେଇ।
ମେଘା ଗଲା କି? ମେଘା କାମ କରି ଗଲା କି?
ହଁ।
ହେଲେ ଦେଖିଲା ମୋଲା ବି କଲା କି ମୁଇଁ ତୋର ମଦତ ନା କରେ ଭାଇଜି, ସେମାନେ ଯାଉଛନ୍ତି, ତୁଇ କାନ୍ଦୁଛୁ। ମୁଇଁ ତ ତୋର ମଦତ କରିନେସି ଆଉ।
ଆମର ମାହି ଏକ ନମ୍ବର ହବ କାନ୍ଦୁଟା। लेकिन ये जल्दी ना उठेगा।
ଉଠସି, ପୁରା ତ ଜଲ୍ଦି ଉଠସି ନା। ମୁଇଁ ତୋର ମଦତ ନା କରିନିଏ ଭାଇଜି, ତୁଇ ସେମାନେ ଯାଏସନ୍ ତ ଦୁଃଖୀ ହେସୁ କହିସି। ମ୍ୟାଗି ମସଲା ନା ନେବା, ମ୍ୟାଗି ମସଲା ଦେଇନି। ନାଇଁ, ସେବି ବନାଲେ ମ୍ୟାଗି ମସଲା ଦେଇଦେଲେ ଭଲ।
ନିମଚାମ।
କେନ ଅପେରା ହଉଛି ବାବୁ? କେନ ହଉଛି?
ଏନ ତ କରିବ।
ନିମଚାମ ପାନି ଆନି ଆନି।
ତ ତମେ ବି ଖାଇବ।
କାଣା?
ନାସ୍ତା। ବଡ଼ା ଲେଟ୍ ହେଇଗଲା ପଛେ ପଛେ ଫେର୍ ବୁକିଂ ଯିବ ଖାଲି।
ହଁ, ବୁକିଂ।
ହଁ, ତାହେଲେ ତ ତିଆର ହେଇଗଲା। ମାହି।
ହଁ।
ଖାଉଛୁ? ଆଚ୍ଛା। ତମକୁ ଦେବି, ତମେ ଖାଇବ?
ମାହି ଦେ।
ତନା ମାନେ ପିଠା ସ୍କୁଲ ଚାହିଁ ନା ଲାଗେ ଦେଖ। ବନେ।
କାଢି ବନି।
ହଁ।
ନା କାଢି।
ଗାଧେଇ ଯିବ। ପିଠା ବନେଇକି ରଖି ନଉଛେ, ଯିଏ ଖାଇବ ଖାଇବ, ଯିଏ ନା ଖାଇବ ନା ଖାଇବ। ଲେଟ୍ ହେଇଗଲା। ଗରମ ଗରମ ପିଠା ବନେଇକି ଦେବୁ, ଫେର୍ ତାର ଲେଟ୍ ହେଇଗଲା। ତବଲାଟା ଖାଇବେ କହିକିରି ହିଁ ଟାଇମ୍ ବନା ହେଇସି, ତ ଫେର୍ ଲେଟ୍ ହେଇଗଲା। ଏତ୍କି ବେଳେ ନାସ୍ତା ବନାବ, କି ଖାଇବା? ମୁଇଁ ବନେଇକି ରଖି ନଉଛେଁ, ଯିଏ ଖାଇପାର ନା ପାର। ଆଜକାଲ ଭଲର ଜୁଗ ନାଇଁ। ମସ୍ତ ଗରମ ଗରମଟା ଖାଇବେ କହିବୁ ନାଇଁ, ଏତ୍କି ବେଲେ ନାସ୍ତା ବନାବ ଯେ କିଏ ଖାଇବା ଯେ?
ଚାଟା ପନିର କର। ଆଇ ଭଲର ଜୁଗ ନାଇଁ ନା। ନୁକୋ ନୁକୋ ଖାଇବି ତପୁଥିବ ଆଉ କହିବୁ ନା ଲେଟ୍ ହେଇଯାଏସି ପରେ ତାହାକୁ।
ଏନର୍ଜି ଡ୍ରିଙ୍କ କରି କଣ?
କାଣା କହିବ?
Energy drink.
Energy drink ପିସି।
ତୁନ ତୁନ ଦେଇ ଖାଇବା। ଖାଇବ ତୁନ ଖାଇବ ରେ।
ଚଟନି ବାଟି ଟିକେ ଲେମ୍ବା।
ଖାଇବ। ଏ ବସିଛି କାଁ ଜହ ବସା ଉଠା କରେ।
ହଁ, ଦିମାଗ ଖରାପ।
ସବି ହୁଆ। ସମାଜ ଯେନ୍ ଇଏ କରନ୍ତି କି ବାହାର ଶୁଖିଗଲେ ଶୁଖିଗଲା, ଭିତରଟା ଦେଖି ଥିସି। କେତେ ଟଙ୍କା କେଜି?
8 ଟଙ୍କା।
ଏଥର ଆନତା ନି ଟିକେ ଆନତ।
ଆଇ ନେମିନି ହେତି କାଣା କେତେ ନେମି ବାସ୍ ଲେଖା ଖାବ ବୋଲେ। ଆଉ ନେମି।
ଆନଲା ଅନଲାଇନ।
ଆହା।
ଏ ମାଇ ବାସ୍ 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 ବାସ୍।
କହିଥିଲେ।
ହଁ।
ସତେ ହିଁ ନେଲ ଭଞ୍ଜା। ନିମା ଜାଣ କରେ ମାନୁଛ ତ।
ମର୍ଣ୍ଣିଂ ଟାଇମ୍ ନାସ୍ତା କରିବା।
ଦେଖ, ତୁମାରି କଥା ବି ଟିକେ ମାନ ହୋ।
ମାରେ ବାତ ପାରନା।
ଏ ର।
ଆମେ ଚାଉଳ ଭଜା ଆଣିକରି ଆଇଛୁ ଡବେ।
ଲୋକ ଦାଦା ଆଣି ଦେଇଛନ୍ ଆମର ଲାଗି କହୁଛି। ହଁ।
ନାଇଁ, ତମେ ଖାଇବ, ଖାଇବେ।
ତୁମେ ମୋର ଖାନା ଖାଅ।
ଖାଇବେ।
ନିମା ସିଧା କହିଛେ।
ତୁମେ ମୋର ଖାନା ସବୁ ଖାଅ, ତୁମର ଖାନା ସବୁ।
କେନ ଅଛି?
ସ୍କୁଲ ଯାବା କଲେ ଟାଇମ୍ ହେଲାଣି, ଚଲ।
ଟିକେ ନା ନା ହେ ବୋତଲ ଥିଲା ନାଇଁ ତାଙ୍କର ଯିବା ହଉଛି କଲେଜ।
ସ୍କୁଲ ଯା କଲେ କଲେ।
ବାବା ଧରିକି ଆ ବୋଲୁଛି।
କେନ୍?
ନାଇଁ, ମୋର ଆକଲାରେ।
ହଁ।
କାହାକେ ନା ଦେନି ବାବା।
ଉଷୁନା ଚାଉଳ ବତରାଲେ ଲବ ବଟେଇ ନେ ଦେଖା ବନାତା।
ହଁ, ବୁତରା ବୁତରା।
କାଣା?
ଇଡଲି ଚାଉଳ ବରା।
ଚାଉଳ ବରା କେନ୍ତା କରା ଜାଣିଛୁ? କେଜେ ଚାଉଳ ଥି ପାଏ ବିରି କହିଲା ମତେ।
କିଏ?
ଆଉ ଦୁଇ ଗାଁ ଛାନସନ୍ ମାନେ।
କିଏ?
ହେଁ?
ଜମା ହବ କିଏ ତମେ ପାଇ ଦେବେ।
ତ ଖାଲି ସମୋସା ହିଁ ଅଛେ। ଚାଉଳ ଭଜିଆ ନା।
ଚାଉଳ ନା ଆଣି କହିବ ଟିକେ।
ବେଟା କହିବୁନି ମତେ, ବେଟା ନା କହୁ, ମୁଁ ତୋର ବେଟି ଆଏ। ତତେ କାଣା ଆଚ୍ଛା ଲାଗ୍ସି ମା କହିସି।
ଲାଗୁଲା।
ମୁଁ ବେଟି। ବିଲକୁଲ ଅଦର କଚର ଟିକେ ଟିକେ ଟା ହିଁ ଅଲଗା।
ଯା, ତୋ ମାମା ପାଖରେ ଯା।
କାଣା କରମି କହୁଛେ?
ଶୁଣ ତ, ଅରୁଆ ଚାଉଳ ନା କେନ୍ତା ପିଠା ପିସାମା? 4 କେଜି ତୁମର ମା ଦେଇଥିଲେ ଚମଚା, ସେ 4 କେଜି ସେ ପିସାମି କି ନେଇଗଲା।
ମାରୁ। ମୁଁ ଯାଇନେବି।
ହୁଁ।
ମା
ଗ୍ଲାସ ନେଇକି।
କିଏ ଲେ? ନାନୁ, ନାନୁ, କିଏ ଦନ? ଆଲେ ଆଲେ।
ଦାଏଁ ରେ କହିଦେ ବେଟା।
ଆ ବଦନ ଏ ମାଇ ପଡ଼ବା ପଡ଼ବା ପଡ଼ବା। ହେ ନାନୀ, ହେ ନାନୀ।
ଦାଏଁ ରେ, ଦାଏଁ ରେ, କିଏ ରେ ଏଇଟା? କିଏ ରେ ମୋ ବେଟା ଏଟା?
ଆରେ କାହା ହେଲା? ଆମକୁ ତ ଟିକେ ଦେଖିଲି।
ହ୍ୟାଲୋ।
ବାବା।
ଏଟା ମା କହିଦେ ବେଟା, ମା।
ଆମା।
ଆଏ ଟିକେ ଲୋକ ନା।
ଆରେ ଆରେ ଆରେ, ମୋ କୁନ୍ଦୁରୁ ଆରେ।
ମା।
କିଏ ଲେ ବଦନ, କିଏ ଲେ? ଏ ବାବୁ, ଏ ବାବୁ, ତ ବିଛବୁ ମାମା।
ମାମା କହୁଛି।
ଖାଇବୁ ମାମା, ଆ କରିମିଆ।
यहाँ ते ବରବର ଟିକେ ଲଗା।
ମାମା ମାମା କରମୁ।
ସେ ଲଗା କେନ୍ ଉହା ନା ଗୁମ୍ବାତି ବି ଲଗା, ମୁଇଁ
ମାମା।
ମଧୁର ମାମା କରବାଲେ, ମଧୁର ମାମା କରବାଲେ। ଆରେ ମାମା, ମେରେ ମାମା, ମାମା, ମାମା। ମାମା, ଆରେ ମାମା, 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 ମାମା। ଏ ନୁନିଆର ମନ ପଡୁଛି, ମିଠା ବନା କରବା। ଆରେ ମାମା।
ଏଇଠି ବୁଝି ନାଇଁ ଯା ଦାଦା।
ମାମା ଲୋ ମାମା।
ଏ ରଙ୍ଗ ରଙ୍ଗ ହେଇଗଲା।
ମାମା, ଏ ମା ଖାଉଛି ବୋଧେ।
ଚକୁଲି ଆଳୁ ଦିଅ।
ଚକେଲ ନାଇଁ ନା, ରୁଟି ଅଛି ଗୋଟେ ନେବ ନିଅ।
ରୁଟି ଖାଇବ, ରୁଟି ତ ମନ।
ପିସା ନ ନା ଓ ସଞ୍ଜା ନେଇଯିବ କହୁଥିଲା କି?
ମୁଁ ପିଟ ପିଟ।
ଏ ମା, ଯା ତ।
ସ୍ୟାଣ୍ଡେଲ ପିନ୍ଧିବା ନା ଜୁତା ପିନ୍ଧିବା?
ଦେ ଚାହା ଟିକେ ଦେ।
ଗିନା ତ ଗିନା।
ଟିକେ ଦେ, ଟିକେ ଲାଲ ଲାଲ ଚା ଗୋଟେ। ବାସ୍ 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 ବାସ୍।
ଓ।
ଆରେ ଘଡ଼ି।
କେନ୍ ଥିଲା?
ଘଡ଼ି, ମୋର ଘଡ଼ି ହଜିଗଲା।
କେନ୍ ଥିଲା?
ବ୍ୟାଗ ହଜିଗଲା।
ନାଟକ କରୁଛି।
କେନ୍ ଥିଲା?
ତୋର ଆରେ।
କିଏ ନେଇଗଲା?
ଏ ମା, ଏନା ବି ନା ମଲା ଜୁତା।
ଆରେ କିଏ ନେବା?
ଆଉ ଚାହା ନାସ୍ତା ସରିଲା ପରେ ଏଇଟା ସେ ସବୁ ପାଏନ୍ ନେଇଥିଲି, ସେଥିଲାନ ବିରି କୁଲୁରଟା ତ ଚାଲ୍ ଶୁଖେଇ ଦେମା କହିଲି ନିମାକେ। ମୁଇଁ 2 ମାସ ପରେ ଏଇଟା ଉପରକେ ଚଢ଼ିଛେଁ। 2 ମାସ ହେଲାନ ଉପରକେ ନାଇଁ ଚଢ଼ୁଥାଇ। ତ ଏଥର ଧୀରେ ଧୀରେ ଗଲେ ବି କିଛି ନାହିଁ ଭାବଲି ଆଉ ଆସିଆରି। 3 ମାସ ଯାକ ପହଞ୍ଚ ନାଇଁ ଚଢ଼ବ କହିଥିଲେ। ବାକି 2 ମାସ ହେଲା କି ମୋତେ ଆଉ କିଛି ନାଇଁ ଲାଗ୍ବାର୍ କହିକିରି ମୁଇଁ ପଲେଇ ଆସିଲି। ଆଉ ନିଜର୍ କାମ୍ ନିଜେ ନାଇଁ କରବ କିନି ବୋଲେ ସାଟିସ୍ଫାଏ ନାଇଁ ଲାଗେ ବି କରି କହ ବୋଲେ। ଛୁଆମାନେ ଆନ୍ ସେମାନେ ଯେନ୍ ହିସାବେ ଜାନ୍ବେ ସେନ୍ତା କରବେ ବୋଲେ ଲୋକ୍ କଲେ ଟିକେ ଭଲ୍ ଲାଗ୍ସି ବି, ନିଜର୍ କାମ୍ ନିଜେ କଲେ। ଆଉ ଏଇଟା ଡାବି ଡୁବା ଦେଲୁ ବଗରେଇକିରି। ଛୁଆମାନେ ବି ହେତେ ନାଇଁ ଜାନନ୍ କିନି, ସାଙ୍ଗେ ସାଙ୍ଗେ ଟିକେ ବତେଇ ଲାଗଲେ ସେମାନେ ବି କରସନ୍। ଏଇନା କିନି ପାରା କୁଆ ମାନକୁ ନାଇଁ ବାଞ୍ଚି କିଛି ଶୁଖାଲେ ତ ଡାବଲେ ଯାକର ଟିକେ। ଏଟା ପୁରା 2 ମାସ ପରେ ଆଇଲି ବେଲେ ସବୁଆଡ଼େ ଟିକେ କିନ୍ଦରା କୁନ୍ଦରି ଦେଖି ଦୁଖା ପକାଲି ଉପର ଆଡ଼େ। ଯାହା ଶୁଖା ଶୁଖି ଲାଗୁଥିଲା ତାର ବାପା ଶୁଖଉଥିଲେ କପଡ଼ା ତାର ମୁଇଁ ନାଇଁ ଆସୁଥାଇ। ଆଉ ଆଜ୍ ବୁଧବାର ଦିନ କିନି ବେଲେ ମାହି ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଗଲା, ଜଲ୍ଦି କବାର୍ ବି ଉସରି ଗଲା ମୋର୍ କହ। ତ ସବୁ ଧୁଆ ଶୁଖା ବି ହେଇଗଲା, ତାକେ ବଟେଇ ବି ପକାଲି। ଆଉ ସକାଳର ଭିଡ଼ିଓଟା ଏତ୍କି ନ କରିଛେ, ବେଶୀ ଲମ୍ବା ଭିଡ଼ିଓ କଲେ ଭଲ୍ ବି ନାଇଁ ଲାଗେ, ତ ଇନ ଏଣ୍ଡ କରୁଛେ ଭିଡ଼ିଓକେ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ବାଏ।